ବୈତରଣୀରେ ବନ୍ୟା ଫଳରେ ବେହାଲ ଯାଜପୁର। ବୈତରଣୀ ନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ ଏବେ ବି ବିପଦ ଟଳିନି। ଦଶରଥପୁର ବ୍ଲକ ଡୋଭାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ିଛି, ଯାହାଫଳରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ଅନେକ ପରିବାର ବନ୍ଧ ଉପରେ ଆଶ୍ରା ନେଇଥିବା ବେଳେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରିନାହିଁ, ଲୋକଙ୍କ ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନାହିଁ। ସେପଟେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଥିବା ବେଳେ ବୋଟ୍ ଯୋଗେ ଶୁଖିଲା ଖାଦ୍ୟ ଓ ପାଲ ପଠାଯାଉଛି। ବୈତରଣୀରେ ବନ୍ୟା ଫଳରେ ବେହାଲ ଯାଜପୁର। ବୈତରଣୀ ନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ ଏବେ ବି ବିପଦ ଟଳିନି। ଦଶରଥପୁର ବ୍ଲକ ଡୋଭାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟାର ବିପଦ ଆହୁରି ବଢ଼ିଯାଇଛି, ଯାହାଫଳରେ ଶହ ଶହ ଗାଁ ଏବେ ଜଳବନ୍ଦୀ ହୋଇ ରହିଛି। ଅନେକ ପରିବାର ବନ୍ଧ ଉପରେ ଆଶ୍ରା ନେଇଥିବା ବେଳେ ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ସେପଟେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଥିବା ବେଳେ ବୋଟ୍ ଯୋଗେ ଶୁଖିଲା ଖାଦ୍ୟ ଓ ପାଲ ପଠାଯାଉଛି।
3 ଦିନ ହେଲାଣି ପାଣି ହେଲାଣି, ଯେଉଁ ଅସୁବିଧା ଭିତରେ ଆମେ ଦୁଃଖ କରୁଛୁ। ବଡ଼ ବନ୍ଧ ଉପରେ ଆମେ ଶୋଉଛୁ, ଗୋରୁ ଗାଈକି ନେଇକି ତାଙ୍କରି ପାଖରେ ଶୋଉଛୁ। କିଛି ପ୍ରଶାସନ ଏପର୍ଯ୍ୟନ୍ତ ଆମ କଥା ବୁଝୁନାହିଁ କି ପାଣି କେମିତି କ'ଣ ହେବ, ମାନେ ଯିବା ଆସିବା କରିବ ତା କଥା ବି ବୁଝୁନାହାନ୍ତି। କି ଖାଦ୍ୟ ଫାଦ୍ୟ, ଶୁଖିଲା ଖାଦ୍ୟ କିଛି ବି ଆମକୁ ମାନେ ମିଳୁନି ଏପର୍ଯ୍ୟନ୍ତ। ଆଉ ବବି ବାବୁ ଆସିକି ଆମକୁ ଦେଇଛନ୍ତି, ଆଉ ପାଲ ଦେଇଛନ୍ତି ଖଣ୍ଡେ ଖଣ୍ଡେ, ଆମେ ଯାହା ହଉ ସେଇଥିରେ ନେଇକି କାଲି ରାତିରେ ଆମେ ବିତେଇଛୁ। କିନ୍ତୁ କିଛି ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆସୁନି କି ବୁଝୁନାହିଁ ଏପର୍ଯ୍ୟନ୍ତ।
ଗାଈ ବାନ୍ଧୁଛୁ, ପାଲ ପାଉନୁ। ଆଉ ସ୍ତ୍ରୀ ଲୋକମାନେ ଛାତ ଉପରେ ଅଛନ୍ତି, ଗାଈ ସବୁ ଆମ ଛାତ ଉପରେ ଅଛନ୍ତି, କିନ୍ତୁ ବୁଟୁ ବୁଟୁ ଏଠି ନାହିଁ, ବେକେ ପାଣିରେ ଯିବା ଆସିବା କରୁଛୁ। ଆଉ ଏ ଦୁଃଖ କେହି ବୁଝୁନାହାନ୍ତି। ବବି ବାବୁ ଆସିକି କାଲି ପାଲ ଦେଇଛନ୍ତି, ମୁଁ ପାଲ ପାଇଛି, ଗୋଟିଏ ପାଲ ପାଇଛି। ଏଥିରେ କେମିତି ଗୋରୁ ଗାଈ ବଞ୍ଚେଇବି, ମୁଁ ବଞ୍ଚିବି? ଡବଲ ଇଞ୍ଜିନ, ଡବଲ ଇଞ୍ଜିନରେ କାମ କାହିଁ? ଏଠି ଘାଇ ହଉଛି, ଆମ ଜମିବାଡ଼ିର ଫସଲ ସବୁ ନଷ୍ଟ ହେଇଗଲା।
ହଠାତ୍ ଖବର ଆସିଲା ପାଣି ହବ, ଆମେ ଆଉ ଜିନିଷ ଫିନିଷ ନ ଉଠେଇ ଜୀବନ ବଞ୍ଚେଇବା ପାଇଁ ଆମେ ପଳେଇଲୁ ସ୍କୁଲ। ସ୍କୁଲ ପ୍ରଶାସନ ଯାହା ଖାଦ୍ୟ ଫାଦ୍ୟ ଦେଲେ ସେଇଥିରେ ରହିଲୁ। ପାଣି ଛାଡ଼ି ସାରିଲା ପରେ ଘରକୁ ଆସିଲା ପରେ ଘରର ଆଉ କିଛି ଜିନିଷ ନାହିଁ, ସବୁ ମାନେ ଭାସୁଛି।